ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କଲେ ବ୍ରହ୍ମପୁର ଏସପି। ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସପିଙ୍କ ଉପରେ ଖପ୍ପା ହୋଇଥିଲେ ହାଇକୋର୍ଟ। ତାଙ୍କ ବୟାନକୁ ଅଦାଲତ ଅବମାନନା ଭାବେ କାହିଁକି ବିବେଚନା କରାଯିବ ନାହିଁ, ସେ ନେଇ ଲିଖିତ ଜବାବ ଦାଖଲ କରିଛନ୍ତି ଏସପି। ଆସନ୍ତା 10 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସପି କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ଏଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ସ୍ଥାନୀୟ ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ ଏସପି, ଯାହାକୁ ନେଇ ହାଇକୋର୍ଟ ଖପ୍ପା ହେବା ସହିତ କାହିଁକି ଏବଂ କେଉଁ କାରଣରୁ ଏସପି ଏଭଳି ବୟାନ ଦେଲେ ସେ ନେଇ ଜବାବ ତଲବ କରିଥିଲେ। ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସପି। ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସପିଙ୍କ ଉପରେ ଖପ୍ପା ହୋଇଥିଲେ ହାଇକୋର୍ଟ। ତାଙ୍କ ବୟାନକୁ ଅଦାଲତ ଅବମାନନା ଭାବେ କାହିଁକି ବିବେଚନା କରାଯିବ ନାହିଁ ସେ ନେଇ ଲିଖିତ ଜବାବ ଦାଖଲ କରିଛନ୍ତି ଏସପି। ଆସନ୍ତା 10 ତାରିଖ ସୁଦ୍ଧା ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସପି କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଗୌତମ, ଅପେକ୍ଷା ଥିଲା ଯେ ଏସପି କେବେ ଜବାବ ଦାଖଲ କରୁଛନ୍ତି ଏବଂ ଏ ନେଇ ବର୍ତ୍ତମାନ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସପି। ତେବେ ଏହାରି ଭିତରେ କଣ ଜବାବ ଦାଖଲ କରିଛନ୍ତି ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ଯେ ଆଜି ହିଁ ତାକୁ ଜବାବ ଦାଖଲ କରିବା ଲାଗି କୁହାଯାଇଥିଲା ବା ଆଜି ସୁଦ୍ଧା ଜବାବ ଦାଖଲ କରିବା ଲାଗି, ଆଜି ମାମଲାର ମଧ୍ୟ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା। ତେଣୁ ଆଜି ଯେତେବେଳେ ମାମଲାର ଶୁଣାଣି କରାଗଲା, ଏସ୍ପିଙ୍କ ପକ୍ଷରୁ ଯେଉଁ ଜବାବ ଦିଆଯାଇଥିଲା ତାକୁ କୋର୍ଟ ତର୍ଜମା କଲେ। କିନ୍ତୁ ସେ ଯେଉଁ ଜବାବ ଦେଇଥିଲେ, ସେ ତାଙ୍କ ଯେଉଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ଯେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଦାଲତ ଅବମାନନା ଭାବେ ଏହାକୁ ବିବେଚନା କରାଯିବ ନାହିଁ, କାରଣ ଯେତେବେଳେ ମାମଲା ନିର୍ବାଚନୀ ମାମଲାଟି ବିଚାରାଧୀନ ରହିଛି ସେତେବେଳେ ସେ ପ୍ରସଙ୍ଗରେ ମିଡିଆରେ ବାଇଟ୍ ଦେବା ବା କୌଣସି ପ୍ରତିକ୍ରିୟା ରଖିବା ଏଟା ଯେ ଅଦାଲତ ଅବମାନନା ହେଉଛି ନା ନାହିଁ ସେ ଉପରେ ତାଙ୍କର ଏକ୍ସପ୍ଲେନେସନ ଦେବା ଲାଗି କୁହାଯାଇଥିଲା। ଏବଂ ଏସ୍ପିଙ୍କ ପକ୍ଷରୁ, ବ୍ରହ୍ମପୁର ଏସ୍ପିଙ୍କ ପକ୍ଷରୁ ମଧ୍ୟ ଆଜି ଯେଉଁ ଜବାବ ଦାଖଲ କରାଯାଇଥିଲା, କୋର୍ଟ ତାକୁ ତର୍ଜମା କଲେ ସତ, କିନ୍ତୁ ଯେହେତୁ ତା ଆଫିଡେଭିଟ୍ ଫର୍ମାଟରେ ନଥିଲା ବା ଅର୍ଥାତ୍ ସତ୍ୟପାଠ ଜରିଆରେ ଦିଆଯାଇନଥିଲା, କୋର୍ଟ ତେଣୁ ନିର୍ଦ୍ଦେଶ ଦେଲେ ଯାହା କିଛି ସେ ଜବାବରେ ଲେଖିଛନ୍ତି ତାକୁ ସେ ସତ୍ୟପାଠ ଆକାରରେ ଦିଅନ୍ତୁ ଏବଂ ଆସନ୍ତା 10 ତାରିଖ ଅର୍ଥାତ୍ ସୋମବାର ଦିନ ସୁଦ୍ଧା ତାଙ୍କୁ ଜବାବ ଦେବା ଲାଗି କୁହାଯାଇଛି। ସେଇ ଆଧାରରେ ପରବର୍ତ୍ତୀ ଶୁଣାଣି କରାଯିବ। ବର୍ତ୍ତମାନ କଥା ରହୁଛି ତାଙ୍କର ଯଦି ବୟାନକୁ ଦେଖିବା ଯେ ସେ କେତେ ଦୂର ଆକ୍ଚୁଆଲି ଅଦାଲତ ଅବମାନନା ଭାବେ ବିବେଚନା କରାଯିବ ନା ନାହିଁ ସେ ଉପରେ ତ କୋର୍ଟ ନିଷ୍ପତ୍ତି ନେବେ, କିନ୍ତୁ ତାଙ୍କର ଜବାବ ବର୍ତ୍ତମାନ ସୁଦ୍ଧା ସେ କ'ଣ ଦର୍ଶାଇଛନ୍ତି ତାହା ସ୍ପଷ୍ଟ ହୋଇନି, କାରଣ ତାକୁ କେବଳ କୋର୍ଟ ନିଜେ ତର୍ଜମା କଲା ପରେ ତାକୁ ରେକର୍ଡରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଯେହେତୁ ତାଙ୍କୁ କୁହାଯାଇଛି ସତ୍ୟପାଠ ଆକାରରେ ଦେବା ଲାଗି, ତେଣୁ ସତ୍ୟପାଠ ଦେଲା ପରେ ତାର ପରବର୍ତ୍ତୀ ଯେଉଁ ଆସନ୍ତା 10 ତାରିଖ ଦିନ ଅଛି ସେଦିନ ସ୍ପଷ୍ଟ ହେବେ। ଏବଂ ଯଦି କିଛି ସମୟ ଭିତରେ ହୁଏତ ଯେହେତୁ ଅର୍ଡର କପି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, ତେଣୁ ଆହୁରି ଡିଟେଲ୍ସରେ କୋର୍ଟ କ'ଣ କ'ଣ ଆଲୋଚନା କରିଛନ୍ତି, କେଉଁ ପ୍ରସଙ୍ଗକୁ ଯାଇଛନ୍ତି ଏବଂ କ'ଣ ଆଉ ନିର୍ଦ୍ଦେଶରେ ରହିଛି ସେ ଉପରେ ସ୍ପଷ୍ଟ ହେବ। ଏବଂ ତାଙ୍କର ଯେଉଁ ଜବାବ ମଧ୍ୟ ଦେଇଛନ୍ତି ତା ଉପରେ କୋର୍ଟ କେତେ ଦୂର ସନ୍ତୁଷ୍ଟି ପ୍ରକଟ କରିଛନ୍ତି ବା ହୁଏତ ତାଙ୍କ ଉପରେ କରିନାହାନ୍ତି, ତେଣୁ ତାକୁ ମଧ୍ୟ ବିବେଚନା କରାଯିବ। ଏବଂ ଯଦି ଦେଖିବା ସେ ଯେଉଁ ବୟାନ ଦେଇଥିଲେ ସେ ବୟାନରେ ମୂଳ କଥା ସେ କହିଥିଲେ ଯେ ପୀତବାସ ପଣ୍ଡା ହତ୍ୟା ପଛରେ ଯେଉଁ ରହିଛି ନିର୍ବାଚନୀ ମାମଲାଟି କରାଯାଇଛି, ଯେଉଁଠି କେ ଅନିଲ କୁମାର ବ୍ରହ୍ମପୁର ବିଧାୟକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ନିର୍ବାଚନୀ ମାମଲାଟି କରାଯାଇ ତାର ଯଦି ପୃଷ୍ଠଭୂମିକି ଯିବା, ସେ ନିର୍ବାଚନୀ ମାମଲାର ଆବେଦନକାରୀ ରହିଛନ୍ତି ମନୋଜ ପଣ୍ଡା। ମନୋଜ ପଣ୍ଡା କିଏ ନା ଯେ ପିଣ୍ଟୁ ଦାସଙ୍କର ଘରର ରୋଷେଇଆ। ତେଣୁ ସେ ରୋଷେଇଆ ଜଣେ ସାଧାରଣ ଭୋଟର ହିସାବରେ ଯଦିଓ ମାମଲା ପରିଚାଳନା କରିଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ, ବ୍ରହ୍ମପୁର ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ମାମଲାଟି ମନୋଜ ପଣ୍ଡାଙ୍କ ନାଁରେ କରାଯାଇଛି ସତ, କିନ୍ତୁ ମାମଲାଟି କରିଛନ୍ତି ପିଣ୍ଟୁ ଦାସ। ଏବଂ ଏ ପିଣ୍ଟୁ ଦାସ ମାମଲା କରିଛନ୍ତି ସତ, କିନ୍ତୁ ସେଇ ପିଣ୍ଟୁ ଦାସଙ୍କ ଯେଉଁ ମାମଲା ପରିଚାଳନା ଖର୍ଚ୍ଚ ସମସ୍ତ ଖର୍ଚ୍ଚ ବିକ୍ରମ ପଣ୍ଡା ମଧ୍ୟ ତାକୁ ବହନ କରୁଥିଲେ ଏବଂ ଉଭୟଙ୍କ ଭିତରେ ଗୋଟେ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯେଉଁଥିରେ କୁହାଯାଉଥିଲା ଯେ ଯଦି ତାଙ୍କର ସଭ୍ୟପଦ ଚାଲିଯାଏ, କେ ଅନିଲ କୁମାରଙ୍କର ବିଧାୟକଙ୍କର ଯଦି ସଭ୍ୟପଦ ଚାଲିଯାଏ ନିର୍ବାଚନୀ ଅନିୟମିତତାକୁ ନେଇକି, ତାହେଲେ ପୁନର୍ବାର ସାନି ନିର୍ବାଚନ ହେବ। ତେଣୁ ସେତେବେଳେ ବିକ୍ରମ ପଣ୍ଡା ପୁଣି ନିର୍ବାଚନ ଲଢ଼ିବେ ଏବଂ ଯଦି ସେ ନିର୍ବାଚିତ ହୁଅନ୍ତି ବିଧାୟକ ଭାବେ, ତାହେଲେ ପିଣ୍ଟୁ ଦାସକୁ ତାଙ୍କର ନିଜ ସମର୍ଥକଙ୍କ ଜରିଆରେ ମେୟର ପଦ।
ପୁଣି ଅଭିଷିକ୍ତ କରିବେ ବୋଲି ଏ ପ୍ରକାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ତେଣୁ ସେଇ ଆଧାରରେ ମାମଲା କେବଳ ମନୋଜ ପଣ୍ଡାଙ୍କ ରୋଷେଇଆ ନାଁରେ କରାଯାଇଥିଲା।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଆଜି ପାଇଁ ଜବାବ ଦାଖଲ ପାଇଁ ନୋଟିସ୍ ଯେହେତୁ ହୋଇଥିଲା, ଆଜି ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସପି ଏବଂ ଆଗାମୀ ଦିନରେ ଯେତେବେଳେ ଏହାର ଶୁଣାଣି କରାଯାଉଛି, ହାଇକୋର୍ଟ ଏ ଦିଗରେ କଣ ଶୁଣାଣି କରୁଛନ୍ତି ତା ଉପରେ ବି ନିହାତି ଭାବରେ ନଜର ରହିବ।
କିନ୍ତୁ ମନୋଜ ପଣ୍ଡାଙ୍କ ନାଁରେ
ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।